ହ୍ୟାଲୋ ସାଙ୍ଗମାନେ, ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟୁଚର୍ ଟେକ୍ ଓଡ଼ିଆକୁ। ସାଙ୍ଗମାନେ, ଯଦି ଆପଣମାନେ ITI ପାଇଁ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ କେମିତି ଆପ୍ଲାଏ କରିବେ, ଆସନ୍ତୁ ସେ ବିଷୟରେ ଜାଣିବା। ଆପଣଙ୍କୁ ପ୍ରଥମେ ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ ସାମ୍ସ ଓଡ଼ିଶା। ଦେଖନ୍ତୁ, ସାମ୍ସ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ସେଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣ ସେଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ସାମ୍ସର ପୁରା ସମ୍ପୂର୍ଣ୍ଣ ୱେବସାଇଟ୍ ଓପନ୍ ହେଇ ପଳେଇ ଆସିବ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଲେଖା ହେଇଛି ITI, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆସିବ କି ନୂଆ କରିବା ପାଇଁ ଅପସନ୍ ଦେଉଛି କି ନ୍ୟୁ ରେଜିଷ୍ଟ୍ରେସନ୍। ଆପଣ ସେଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ପଚାରିବ। ଦେଖନ୍ତୁ, ସିମ୍ପଲି ଆପଣ ତଳକୁ ଟିକେ ଯିବେ, ସେଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଆପଣଙ୍କ ନେମ୍ ଆଉ ମୋବାଇଲ ନମ୍ବର, ମେଲ୍ ID ଦେଇକି ଜେନେରେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କ ନମ୍ବର ଗୋଟେ OTP ଆସିବ। ଦେନ୍ ଆପଣ ପାସୱାର୍ଡ଼ ଆଉ ସେଟ୍ କରିକି ଆପଣ ଏଠି ଲଗ୍ଇନ୍ କରିବା ପାଇଁ ଆସିବେ। ଠିକ୍ ଅଛି, ଲଗ୍ଇନ୍ କରିବା ଆସିଲା ପରେ ଆପଣଙ୍କୁ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିସାରିଲା ପରେ ଆପଣ ନମ୍ବର ଆଉ ପାସୱାର୍ଡ଼ ଯାହା ଦେଇଥିବେ ଦେଇ ଲଗ୍ଇନ୍ କଲେ, ଠିକ୍ ଅଛି। ଲଗ୍ଇନ୍ କରିସାରିଲା ପରେ ଆପଣ ସାମ୍ନାକୁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପଳେଇ ଆସିବ। ଏଠି ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଲେଖା ହେଇଥିବା ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲେ ଆପଣଙ୍କୁ ସେ ପଚାରିବ, ଦେଖନ୍ତୁ କି "Do you proceed through DigiLocker?" ଯଦି ଆପଣଙ୍କ ଡିଜି ଲକର୍ ଥାଏ, ଆପଣମାନେ ଏଠି ୟେସ୍ ମାରିକି ସେ ନମ୍ବରଟି ଦେଇକି ଆପଣ ଡିଜି ଲକର୍ ଦ୍ୱାରା ଆପଣ ବି କରିପାରିବେ। ଯଦି ଆପଣଙ୍କ ଡିଜି ଲକର୍ଟି ନାହିଁ, ଠିକ୍ ଅଛି, ସିମ୍ପଲି ଆପଣ ନୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କୁ ସେ ପଚାରିବ କି ଆପଣଙ୍କର ଟେନ୍ଥର ସବୁ ଡିଟେଲ୍ସ ସେଠି ଭରିବାକୁ କହିବ। ଠିକ୍ ଅଛି, ଆପଣମାନେ ଟେନ୍ଥରୁ ଏବଭ୍ ୟା ଟେନ୍ଥ ଫେଲ୍। ଠିକ୍ ଅଛି, ସେ ହେଲା ଆପଣ ଏଠି ଆପଣ ପାସିଂ ଇୟର୍ଟି ଦେବେ। ଠିକ୍ ଅଛି, ପାସିଂ ଇୟର୍ ଦେଇ ସାରିଲା ପରେ ଏକ୍ଜାମ୍ ଟାଇପ୍ ପଚାରୁଛି, ଆନୁଆଲି ସପ୍ଲିମେଣ୍ଟାରୀ ଦେବେ। ତାପରେ ରୋଲ୍ ନମ୍ବରଟି ଦେବେ। ଠିକ୍ ଅଛି, ତାପରେ ଟିକେ ତଳକୁ ଆସିବେ। ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ୍ ମାର୍କ ପଚାରୁଛି। ତଳେ ଆପଣ ଆପଣଙ୍କର ଟୋଟାଲ୍ ମାର୍କ, ଆପଣ ଟେନ୍ଥ ସାର୍ଟିଫିକେଟ୍ ଯାହା ବି ଥିବ, ମ୍ୟାଥ୍, ଇଂଲିଶ, ସାଇନ୍ସ ଯାହା ବି ପଚାରିଛି, ଆପଣ ସେଇଭଳିଆ ମାର୍କ ଦେଇଦେବେ। ଦେଖନ୍ତୁ, ଦେଇସାରିଲା ପରେ ତଳେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ରେ ସେ ଆପଣ ପଚାରିବ ଆପଣଙ୍କ ଆଧାର ଡିଟେଲ୍ସ ଦେବା ପାଇଁ। ଦେଖନ୍ତୁ, ଏଠି ଆପଣ ଆଧାର ନମ୍ବରଟି ଦେବେ। ଫେଚ୍ ଡିଟେଲ୍ସ ଉପରେ ଆପଣ ମାରିଲା ପରେ ଆପଣ ଟୋଟାଲ୍ ଡିଟେଲ୍ସ ଆଧାରରେ ଯାହା ବି ଅଛି, ସବୁ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଦେଖନ୍ତୁ, ଆପଣ ଏଠି ସବୁ ଯାକ ଠିକ୍ ଭାବେ ଚେକ୍ କରିସାରିଲା ପରେ, ଠିକ୍ ଅଛି, ଗୋଟେ OTP ଯିବ। ଠିକ୍ ଅଛି, ଦେନ୍ ଆପଣ ଫଟୋଟି ଅପଲୋଡ଼ କରିବେ ରାଇଟ୍ ସାଇଡ଼୍ରେ। ଯଦି କରିସାରିଲା ସେମିତି ଆପଣ ଦେଖନ୍ତୁ, ତଳକୁ ଯିବେ, ସେବେଳେ ପଚାରୁଛି ହାଇଏଷ୍ଟ କ୍ୱାଲିଫିକେସନ୍, ଯେଉଁଟାକି ଆପଣଙ୍କର ଟେନ୍ଥ ରହିବ। ଦେନ୍ ଆପଣଙ୍କ ଆଡ୍ରେସ୍ ଆପଣ ଯାହା ରହିଲା ଆପଣ ଫିଲ୍ଅପ୍ କରିଦେବେ। ଦେନ୍ ଆପଣଙ୍କର ଏଠି ଦେଖନ୍ତୁ, ଯେଉଁ ତଳକୁ ଆସି ଏଠି ଆପଣଙ୍କୁ ଆପଣ ହ୍ୱାଟ୍ସଆପ୍ ନମ୍ବରଟି ଦେବାକୁ ପଡ଼ିବ। ଠିକ୍ ଅଛି, ଦେଇସାରିଲା ପରେ ତାପରେ ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଥିବ ତ ଦେବେ, ଯଦି ନଥିବ ତ ନାହିଁ। ଦେନ୍ ଆପଣ ବ୍ୟାଙ୍କ ଡିଟେଲ୍ସ ଭରିବେ, ନାମଟି ଦେବେ, ଦେନ୍ ବ୍ୟାଙ୍କର ବ୍ରାଞ୍ଚଟି ଦେବେ, ଦେନ୍ IFSC code ଦେବେ, ଦେନ୍ ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ, ଦେନ୍ ଆକାଉଣ୍ଟ ନମ୍ବରଟି ଦେବେ। ଏତିକି କରିସାରିଲା ପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ସେ ଆପଣଙ୍କୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବର ପଚାରିବ। ଦେଖନ୍ତୁ, ଆପଣ କାଷ୍ଟଟି କ'ଣ ଆପଣ ଏଠାରେ ଦେବେ। ଦେନ୍ ବାକି ଯାହା ସବୁ ଏଥିରେ ଦେଖାଉଛି, ସବୁ ଆପଣମାନେ ଆପଣଙ୍କ ଅନୁସାରେ ୟେସ୍ କିମ୍ବା ନୋ ଦେବେ। ଠିକ୍ ଅଛି, ସରିଲା ପରେ ସିମ୍ପଲି ଆପଣ ତଳକୁ ଯିବେ। ଦେଖନ୍ତୁ, ଏଠି ଆପଣଙ୍କର ଫାଦର୍ସଙ୍କର ଅକୁପେସନ୍ ପଚାରୁଛି, ତାପରେ ମାଆଙ୍କ ଅକୁପେସନ୍ ପଚାରୁଛି। ଠିକ୍ ଅଛି, ଦେନ୍ ଆପଣଙ୍କର ଆନୁଆଲ୍ ଇନକମ୍ କେତେ ଅଛି ଫ୍ୟାମିଲି ପ୍ୟାରେଣ୍ଟଙ୍କର ଦେବେ। ଦେନ୍ ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଟା କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଚଏସ୍ ଲକିଂ କରିବେ କି ଆପଣ କେଉଁ କେଉଁ କଲେଜ ଦେବେ। ଠିକ୍ ଅଛି, ସିମ୍ପଲି ଆପଣ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ, ଆପଣ ଡିଷ୍ଟ୍ରିକ୍ଟ ଯାହା ରହିଲା, ଦେନ୍ କଲେଜ ସିଲେକ୍ଟ କରିବେ। ଠିକ୍ ଅଛି, ଦେନ୍ ଆପଣଙ୍କ ଟ୍ରେଡ୍ ସିଲେକ୍ଟ କରିବେ। ଆପଣମାନେ ଏମିତି କରି ପାଞ୍ଚଟି କଲେଜ ସିଲେକ୍ଟ କରିଦେବେ। ଦେନ୍ ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ସାମ୍ନାକୁ ଆପଣଙ୍କ ଟୋଟାଲି ଫର୍ମଟି ଆପଣ ସାମ୍ନାକୁ ପଳେଇ ଆସିବ। ଦେଖନ୍ତୁ, ପ୍ରିଭ୍ୟୁ ହିସାବରେ ଆପଣ ସବୁ ଜାଗା ପଢ଼ିବେ। କିଛି ବି ଆପଣଙ୍କର ଭୁଲ ଥାଏ, ଆପଣମାନେ ଏଠି କରେକ୍ସନ୍ କରିପାରିବେ। ଦେନ୍ ପ୍ରିଭ୍ୟୁ ଆପଣ ଚେକ୍ କରିସାରିଲା ପରେ ସିମ୍ପଲି ତଳକୁ ଯିବେ। ଏଠି ଆପଣ ସେଭ୍ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆପ୍ଲିକେସନ୍ ସକ୍ସେସଫୁଲି ସବମିଟେଡ଼ ହେଇଯିବ। ଦେନ୍ ଆପଣ ସାମ୍ନାକୁ ପେମେଣ୍ଟ ପେଜ୍ଟି ଆସିବ। ଆପଣ ଏଠି ସିମ୍ପଲି 100 ଟଙ୍କାର ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ସ୍କୁଲ ଏକ ମେସେଜଟି ଆସିବ। ଦେନ୍ ଆପଣଙ୍କ ଆପ୍ଲାଏ ସକ୍ସେସଫୁଲ୍ ହେଇଗଲା। ତ ଆପଣମାନେ ଏମିତି ITI ଫର୍ମଟି ଫିଲ୍ଅପ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ଭାଇ।